ଉପନିର୍ବାଚନ ଲଢ଼ିପାରିବେ କର୍ଣ୍ଣାଟକର ଅଯୋଗ୍ୟ ଘୋଷିତ 17 ଜଣ ବିଧାୟକ। ଏ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ। ଏହାଫଳରେ ଅଯୋଗ୍ୟ ଘୋଷିତ ବିଧାୟକଙ୍କୁ ମିଳିଛି ଆଶ୍ୱସ୍ତି। ତେବେ ଦଳବଦଳ ଅଭିଯୋଗରେ ସେମାନଙ୍କର ସଭ୍ୟ ପଦ ରଦ୍ଦ ହୋଇଛି। କିଛିଦିନ ତଳେ କଂଗ୍ରେସ, ଜେଡିଏସ୍ ଓ କିଛି ସ୍ୱାଧୀନ ବିଧାୟକଙ୍କୁ ମିଶାଇ 17 ଜଣ ବିଧାୟକ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କରି ବିଜେପି ଶିବିରରେ ଯୋଗ ଦେଇଥିଲେ। ଆଉ ଉପନିର୍ବାଚନ ପାଇଁ ସେମାନଙ୍କୁ ବିଜେପି ଟିକେଟ୍ ମଧ୍ୟ ମିଳିଛି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ପରେ ଦଳ ବଦଳ ନିରୋଧ ଆଇନ ଅନୁସାରେ ସେ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିଥିଲେ ବାଚସ୍ପତି। ତା ସହିତ ଚଳିତ ବିଧାନସଭା ଅବଧି ସରିବା ଯାଏଁ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ଏହି ରାୟକୁ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ ଏବଂ ଅଯୋଗ୍ୟ ଘୋଷିତ ବିଧାୟକ ନିର୍ବାଚନ ଲଢ଼ିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବଡ଼ ଖବର ଆସି ପହଞ୍ଚୁଛି ଯାହା ଉପନିର୍ବାଚନ ଲଢ଼ିପାରିବେ କର୍ଣ୍ଣାଟକର ଅଯୋଗ୍ୟ ଘୋଷିତ 17 ଜଣ ବିଧାୟକ। ଏହି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାଫଳରେ ଅଯୋଗ୍ୟ ଘୋଷିତ ବିଧାୟକଙ୍କୁ ଆଶ୍ୱସ୍ତି ମିଳିଛି।
Now, so far as the disqualification is concerned, it stands to be upheld. The direction not to allow them to contest up to 2023 has been set aside. So, in forthcoming election itself, all the MLAs are entitled to contest. In view of the impending election, which was already notified, and the last date for filing the nominations is 18th of November. So, in the fitness of these things, probably the Supreme Court has felt that they should be allowed to contest. No matter even if their disqualification upheld, they are entitled to contest.